ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁ ଦର୍ଶକମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ଝୁଡ଼ୁଙ୍ଗ। ଦେଖନ୍ତୁ, ଇଏ ନେଇଛି ଝୁଡ଼ୁଙ୍ଗ ଆଉ ବିନ୍ସ, ମାନେ ୟାକୁ ବରବଟି ବି କୁହନ୍ତି ଝୁଡ଼ୁଙ୍ଗକୁ। ଦେଖନ୍ତୁ, ଇଏ ବଡ଼ ବଡ଼ ପିସ୍ ହେଇଛି। ଏହାର ଆମେ ଭଜା ବନେଇବା। ସେଥିପାଇଁ ଦେଖନ୍ତୁ ମୁଁ କ'ଣ ନେଇଛି। ଏଟା ହେଉଛି ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଆଉ ଏ ହେଉଛି ହିଙ୍ଗୁ ଟିକେ, ଅଦା ରସୁଣ ପେଷ୍ଟ ଅଛି, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଆଉ ଏ ହେଉଛି ଲୁଣ, ଧନିଆ ପାଉଡ଼ର, ଏ ହେଉଛି ଗରମ ମସଲା। ଦେଖନ୍ତୁ, ଏଇସବୁକୁ ନେବା, ଏଇ ଝୁଡ଼ଙ୍ଗରେ ସବୁ ପକାଇଦେବା। ଲୁଣ ବି ଅଛି ଏଥିରେ, ସବୁ ପକାଇଦେବା। ଆଉ ଏଥିପାଇଁ ଆମେ ପିଆଜ ମଧ୍ୟ ନେବା, କଟା ପିଆଜ। ଦେଖନ୍ତୁ, ଏ ହେଉଛି ପିଆଜ। ଦୁଇଟା ପିଆଜ ନେଇଛି ମୁଁ, ଛୋଟ ଛୋଟ ପିଆଜ ଅଛି। ଏସବୁକୁ ଆମେ ଗୋଳେଇ ଦେବା। ଗୋଳେଇ ଆକୁ 15 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଆମେ ଶାଗ ଭଜା ବନେଇବା। ଶାଗ ଭଜା ଦେଖୁଛନ୍ତି, ଏଇ ଶାଗକୁ ଧୋଇ ମୁଁ ସଫା ବାଛି, ମାନେ କଟା ହେଇଯାଇଛି ସବୁ। ଶାଗକୁ ଭାଜିବା। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ ଇଣ୍ଡକ୍ସନରେ ମୁଁ କଡ଼େଇ ବସେଇଛି। କଡ଼େଇରେ ବର୍ତ୍ତମାନ ଏବେ ତେଲ ପକାଇବା। ତେଲକୁ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ସୋରିଷ ଦେବା। ଇଏ ହେଉଛି ସୋରିଷ, ଫୁଟେଇବାକୁ ଦେବା। ଜିରା ମଧ୍ୟ ପକାଇବା। ଦେଖନ୍ତୁ, ଏହା ଫୁଟିଲା ପରେ ମୁଁ ରସୁଣ ଛେଚା ନେଇଛି ଆଉ କଞ୍ଚା ଲଙ୍କା କଟା ଆଉ ପିଆଜ କଟା। ଦେଖନ୍ତୁ, ଏବେ ଫୁଟି ସାରିଲାଣି। ଏବେ ମୁଁ ଏଇ ସବୁ ଜିନିଷ ପକାଇଦେବି। ପକାଇ ୟାକୁ ଭାଜି ନେବା। ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଏବେ ସଫ୍ଟ ହେଇସାରିଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏବେ ଶାଗ ପକାଇ ନେବା। ଏବେ ଶାଗକୁ ଘାଣ୍ଟି ନେବା। ଏବେ ଶାଗ ଭଜାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଘାଣ୍ଟି ଘୋଡ଼େଇ ଦେବା। ଶାଗ ଭଜା ତ ବନେଇବାଟା ଆମ ଓଡ଼ିଆ ଘରେ ସମସ୍ତେ ଜାଣିଛନ୍ତି। ପଖାଳ ଭାତ ସାଙ୍ଗରେ ଶାଗ ଭଜା ତ ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ହେଇଥାଏ। ଆଉ ସଂକ୍ରାନ୍ତି ମାନେ ପର୍ବ ଦିନମାନଙ୍କରେ ସବୁବେଳେ ଶାଗ ଭଜା ହୋଇଥାଏ ଘରେ। ଶାଗ ଭଜାଟି ବହୁତ ଶୀଘ୍ର ହେଇଯାଏ ଆଉ ଭଲ ବି ଲାଗିଥାଏ ସମସ୍ତଙ୍କୁ। ଦେଖନ୍ତୁ, ଏବେ ଘାଣ୍ଟିବା। ଢାଙ୍କଣ ବାହାର କରି ଏବେ ମୁଁ ଘାଣ୍ଟୁଛି। ଆଉ ଟିକେ ଶାଗଟି ସିଝିବ। ଆଉ ଥରେ ଘୋଡ଼େଇ ନେବା। ଚାଲନ୍ତୁ, ଏବେ ଆଉ ଥରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଭଜାଟି ପୁରାପୁରି ହେଇସାରିଛି, ସିଝି ଯାଇଛି ବି ଶାଗ। ଦେଖନ୍ତୁ, ଗ୍ୟାସରେ ଏବେ କଡ଼େଇ ବସେଇବା, ସେଥିରେ ତେଲ ଦେବା। ତେଲ ଗରମ କରିବାକୁ ଛାଡ଼ିବା। ତେଲ ଏବେ ଗରମ ହେଇସାରିଲାଣି। ଦେଖନ୍ତୁ, ଏଥିରେ ସୋରିଷ ଆଉ ବିରି ଡାଲି ନେଇଛି, ଏହାକୁ ଫୁଟଣ ଦେବା। ଦେଖନ୍ତୁ, ଏବେ ସୋରିଷ ସବୁ ଫୁଟି ସାରିଛି। ଏବେ ଗୋଳେଇ ରଖିଥିବା ଏଇ ଝୁଡ଼ଙ୍ଗ ଆଉ ବିନ୍ସକୁ ପକେଇ ନେବା। ମସଲା ଗୋଳେଇ ରଖିଛି ସବୁ, ଲୁଣ ସବୁ ଜିନିଷ ଏଥିରେ ପଡ଼ିଯାଇଛି। ଏବେ ଖାଲି ବସେଇବାର ଅଛି। ଘୋଡ଼େଇକି ଘାଣ୍ଟି ଦେବା। ଦେଖନ୍ତୁ, ଏଥିରେ ମସଲା ଲାଗିଥିଲା, ସେ ମସଲାକୁ ଖାଲି ଟିକେ ପାଣି ପକେଇ ମୁଁ ଏଥିରେ ପକେଇ ଦେଇଛି। ଏବେ ଘୋଡ଼େଇ ଦେବା। ଘୋଡ଼ାଇ ଏବେ ସିଝିବା ପାଇଁ ଛାଡ଼ିବା। ଏବେ ବାହାର କରି ଆଉ ଥରେ ଓଲଟେଇ ନେବା।
ଫେର ଆଉ ଥରେ ଘୋଡ଼େଇ ନେବା। ଏମିତି 3-4 ଥର ଘାଣ୍ଟିଲା ପରେ ଭଜାଟି ହେଇଯିବ। ଦେଖନ୍ତୁ, ଏବେ ଭଜାଟି ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଦେଖିଲେ? ଦେଖନ୍ତୁ, ଆଜିର ରେସିପି ଦୁଇଟି ପୁରା ରେଡ଼ି ଅଛି, ଶାଗ ଭଜା ଆଉ ବିନ୍ ଭଜା, ବିନ୍ ଝୁଡ଼ୁଙ୍ଗ ଭଜା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।